ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନରେ କେବେ ନିଜ ଲୋକଙ୍କ ସହିତ ଲଢ଼ିବାକୁ ପଡ଼େ, ତାହେଲେ ହାରିଯାଆନ୍ତୁ। ଯଦି ଜୀବନରେ କେବେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ନିଜ ସହିତ ଲଢ଼ିବାକୁ ପଡ଼େ, ତାହେଲେ ନିଶ୍ଚିନ୍ତ ଜିତିକି ଦେଖାନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି। ରାଶି ହେଉଛି ମେଷ ରାଶି, ଆରିସ୍ ସାଇନ୍। ମେଷ ରାଶି ଫେବୃଆରୀ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି, ତା ସହିତ ଆପଣମାନଙ୍କ ପାଇଁ ରଖିବି ଶେଷରେ ସିମ୍ପଲ୍ କିଛି ପ୍ରତିକାର, କିଛି ଉପାୟ, ଯେଉଁ ଉପାୟ ମଧ୍ୟ କରିକି ଆପଣ ସମସ୍ତେ ଉପାୟ କରିପାରିବେ, ଯେଉଁ ଉପାୟ ମାଧ୍ୟମରେ ଆପଣମାନେ ଏ ସମୟକୁ ଆପଣ ଶୁଭତ୍ୱକୁ ଆଣିପାରିବେ, ଅଶୁଭତ୍ୱକୁ ଦୂର କରିପାରିବେ। ମେଷ ରାଶି ଗୋଟେ ସୁନ୍ଦର ରାଶି। ରାଶିଚକ୍ରର ପ୍ରଥମ ରାଶି। ରାଶିର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଧରିଛନ୍ତି ଲଙ୍ଗଳ। ଗୋଟେ ପାୱାରଫୁଲ୍ ରାଶି ମେଷ ରାଶି, କିନ୍ତୁ ପ୍ରୋବ୍ଲେମ୍ ମଧ୍ୟ ଆଙ୍କ ସହିତ ରହୁଛି, କାରଣ ଇଏ ହେଉଛନ୍ତି ଟିକେ ନ୍ୟାୟପ୍ରିୟ ରାଶି, ବହୁତ ହି ଫାୟାର ସାଇନ୍ ରାଶି ହେତୁ ବେଳେବେଳେ ଟିକେ ନ୍ୟାୟ ପାଇଁ ଲଢ଼ିଯାଆନ୍ତି ଏମାନେ, ଆଉ ଜୀବନରେ ବହୁତ ସାରା କଷ୍ଟ ପାଇଥାନ୍ତି ସମ୍ପର୍କକୁ ନେଇକି ମେଷ ରାଶି। କାରଣ ଏମାନେ ମୁହଁରେ ମୁହଁରେ କହିଦିଅନ୍ତି, ଅନ୍ତର ଖୋଲା, ମୁହଁରେ ସତଟା କହିଦିଅନ୍ତି, ଅପ୍ରିୟ ସତ କହିଦିଅନ୍ତି। ଏମାନଙ୍କୁ ମିଛ ପସନ୍ଦ ନୁହଁ, ଏମାନଙ୍କୁ ଛଳନା ପସନ୍ଦ ନୁହଁ, କାହା ବିରୁଦ୍ଧରେ କାହା ପଛରେ ଆଲୋଚନା ପସନ୍ଦ ନୁହଁ। ତେଣୁ ଏ ସମାଜରେ ବେଳେବେଳେ ମୋତେ ମେଷ ରାଶି ବହୁତ ଦୁଃଖ ପାଇଥାନ୍ତି। ଜାଣିବା ଫେବୃଆରୀ ମାସର ମାସିକ ରାଶିଫଳ ଗୁରୁଙ୍କ ନିର୍ଦ୍ଦେଶରେ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣଙ୍କ ପାଇଁ ପ୍ରସ୍ତୁତ ମାସିକ ରାଶିଫଳ। ତେଣୁ ମୁଁ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଧ୍ୟାନ ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଆପଣଙ୍କ ଜୀବନରେ ଦେଖନ୍ତୁ, ପରୀକ୍ଷା କରି ନିଶ୍ଚିନ୍ତ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସ୍ୱପ୍ନ ପୂରଣ ନିଶ୍ଚିନ୍ତ ହେବ। କିନ୍ତୁ ବିଶ୍ୱାସ ନଥିଲେ ଲେଖନ୍ତୁ ନାହିଁ, ବିଶ୍ୱାସର କଥା। ଆପଣଙ୍କ ଜାତକ ମୋ ପାଖରେ ନାହିଁ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତି ନେଇ ଆରମ୍ଭ କରିବା। ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ ବହୁତ ପଇସା ଅଛି, ବଟ୍ ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ଜୀବନରେ କିଛି ନାହିଁ। କିନ୍ତୁ ଖୁସିର କଥା ହେଉଛି, ଫେବୃଆରୀ ମାସରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ସେତେ କିଛି ଚିନ୍ତାର କାରଣ ନାହିଁ, because ରାଶିର ସ୍ୱାମୀ ମଙ୍ଗଳ ଉଚ୍ଚସ୍ଥ ହେଉଛନ୍ତି ମକର ରାଶିରେ। ଯଦି ରାଶି ସ୍ୱାମୀ ଉଚ୍ଚରେ ଅଛନ୍ତି ତ ବହୁତ ଭଲ ହେବ। କିନ୍ତୁ ତା ସହିତ ମଙ୍ଗଳ, ବୁଧ, ଆପଣଙ୍କ ତୃତୀୟ ଘରର ମାଲିକ ବୁଧ, ଯିଏକି 4 ଫେବୃଆରୀରେ ପଳାଇବେ କୁମ୍ଭ ରାଶି, ରାହୁ ଅଛି ସେଠି, ଅଙ୍ଗାରକ ଯୋଗ ବନେଇଥାନ୍ତି ବୁଧଙ୍କ ସହିତ, ଆଲର୍ଜିକ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଶନିଙ୍କର ଦୃଷ୍ଟି ମଧ୍ୟ, ଶନି ଆପଣ ସେକେଣ୍ଡ ହାଉସ୍ ଦେଖିବେ, ଟିକେ ଗଳାଜନିତ ପ୍ରୋବ୍ଲେମ୍, ଥଣ୍ଡା, ଫ୍ଲୁ, କଫଜନିତ ପ୍ରୋବ୍ଲେମ୍ ଶନି କରିଦେଇଥାନ୍ତି। ତେଣୁ ଏଥିପାଇଁ ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ବାକି ହେଲ୍ଥ ୱାଇଜ୍ ଆପଣ ବହୁତ ଭଲ ରହିବେ ଆଗ ଅପେକ୍ଷା। କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନେ ଟାଇମ୍ ଯଦି କହିବି, ତାହେଲେ ଏ ସମୟଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫେବୃଆରୀ ମାସରେ ଆପଣଙ୍କ ଜୀବନରେ ବହୁତ କିଛି ଲକ୍ଷ୍ୟ ଆପଣ ହାସଲ କରିପାରିବେ। ପଞ୍ଚମରେ କେତୁ ଅଛନ୍ତି, କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝେଇ ଦେଉଛି, କନଫ୍ୟୁଜ୍ ହୁଅନ୍ତୁ ନାହିଁ। କିଛି ଲୋକ ଭାବିବେ ଯେ ପାଠ ପଢ଼ି ଭୁଲ ହେଲା, ଏଇଟା ନ ପଢ଼ିକି ସେଟା ପଢ଼ିଥିଲେ ଭଲ ହେଇଥାନ୍ତା, ମୁଁ ମୋ ଟ୍ରେଡ୍ ଚେଞ୍ଜ କରିଥିଲେ ଭଲ ହେଇଥାନ୍ତା, ମୁଁ ଟେକ୍ନୋଲୋଜି ପାଠ ପଢ଼ୁଛି, ମୋତେ ଅଲଗା କିଛି ଯଦି OAS କି IAS ପାଇଁ ପ୍ରିପେୟାର ହେଇଥାନ୍ତେ ଭଲ ହେଇଥାନ୍ତା। ନୋ, ଯେଉଁଟା ଆପଣ ପଢ଼ୁଛନ୍ତି ସେଟା ଆପଣ ପଢ଼ନ୍ତୁ। ପଞ୍ଚମେଶ ସୂର୍ଯ୍ୟ ଆପଣଙ୍କ 10th house ଅଛନ୍ତି, କର୍ମକୁ ନେଇ ପସନ୍ଦ କରିବେ ଆପଣମାନେ। ସୂର୍ଯ୍ୟଙ୍କର ଗୋଚର କିନ୍ତୁ ରାହୁ ସ୍ଥିତି, ସରି, କେତୁର ସ୍ଥିତି ବର୍ତ୍ତମାନ ରହିବ, ଡିସେମ୍ବର 4 5 ରହିବ। ତେଣୁ ଆପଣଙ୍କୁ ଟିକେ କନଫ୍ୟୁଜନ୍ ରଖିବା। କିଛି ଲୋକ ମଧ୍ୟ ଆପଣ କହିପାରିବେ, ପିତାମାତା ୟାର ଏ ପାଠ ପଢ଼ି ଭୁଲ ହେଇଗଲା, ସେ ପାଠ ପଢ଼ିଲେ ଭଲ ହେଇଥାନ୍ତା। କିନ୍ତୁ ଆପଣ ଏଥିପାଇଁ ଘବରାନ୍ତୁ ନାହିଁ, ବହୁତ ଭଲ ଅଛି। ତା ସହିତ ସ୍ପେଶିଆଲି କହିବି ଆପଣ ସମସ୍ତେ, ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଆପଣ କିଛି ହାୟର ଷ୍ଟଡି ପାଇଁ ପ୍ରିପେୟାର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ କିଛି ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ ଅଛି, 13 ଫେବୃଆରୀ ପରେ ଆପଣଙ୍କୁ ବହୁତ ସପୋର୍ଟିଭ୍ ହେବ। Because ସୂର୍ଯ୍ୟ ଆପଣଙ୍କର 11th house ବସିକି ଆପଣଙ୍କ ଘରକୁ ଦେଖି, ପଞ୍ଚମ ଘର ଦେଖିବେ, ପଞ୍ଚମାଧିପତି ସୂର୍ଯ୍ୟ ପଞ୍ଚମ ଘର ଦେଖିବେ, ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ ଭଲ ଅଛି। ବାକି ଆପଣ କେତେ ପ୍ରିପେୟାର ହେଉଛନ୍ତି ଏଇଟା ଆପଣଙ୍କ ଡିପେଣ୍ଡ କରୁଛି। ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଗୁରୁଜୀ ଆପଣ କହିଥିଲେ ବଟ୍ ଆମେ କାହିଁକି ସେତିକି କରିପାରୁନାହିଁ। ଦେଖନ୍ତୁ, ମୁଁ ଗୋଚରୀୟ ଫଳ କହୁଛି, ବଟ୍ ଜାତକରେ ଆପଣଙ୍କର ଶନିଙ୍କର ସ୍ଥିତି କ'ଣ ଅଛି, ଶନିଙ୍କର ପ୍ରଭାବ କ'ଣ ରହୁଛି, ଅନ୍ୟ ଗ୍ରହମାନଙ୍କର ପ୍ରଭାବ କ'ଣ ରହୁଛି, ତାହା ଡିଫରେଣ୍ଟ ମ୍ୟାଟର। Because ଶନିର ସାଢ଼େ ସାତି ମଧ୍ୟ ଚାଲିଛି, ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ମେଷ ରାଶିର ପ୍ରଥମ ଷ୍ଟେଜ୍ ଚାଲିଛି। ତେଣୁ ଜାତକ ଚେକ୍ କଲେ ଜଣାପଡ଼ିବ ଆପଣଙ୍କର କ'ଣ ଅଛି। ତେଣୁ ବର୍ତ୍ତମାନ କଥା ହେବ ଆପଣଙ୍କର ସେଇ ପଞ୍ଚମ ଘର ହେଉଛି ଲଭ୍ର, ଏଜୁକେସନ୍ ପରେ ଯଦି କହିବି ଲଭ୍ କଥା କହିବି, there is no love, there is no life. ସଠିକ୍ ପ୍ରେମ ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ନିହାତି ଆବଶ୍ୟକ ସମୟ। ସାଥୀଟିଏ ଜନ୍ମ ଆସିବା ଦରକାର, କିନ୍ତୁ ସାଥୀଙ୍କ ସହିତ ବେଳେବେଳେ ଆପଣଙ୍କର ଭଲ ତ ରହିବ। ଓକେ, ପ୍ରଥମେଶ ମଙ୍ଗଳ ଆଉ ପଞ୍ଚମେଶ ରବିଙ୍କର ଗୋଟେ ମିକ୍ସ ହେଉଛି ଦଶମ ଘରେ। ଇଏ ତ ଆପଣ ନିଜ କାମ ପାଇଁ ଆପଣ ବିଜି ହେଇଯିବେ, କଲ୍ କରିପାରିବେ ନାହିଁ, ସିଏ ଆପଣଙ୍କର କିଛି କମି ବାହାର କରିଦିଏ, ୟାର ତୁମେ ମୋତେ ଫୋନ୍ କରୁନ, ଭୁଲିଗଲ, ତୁମେ ନିଜ ସ୍ୱାର୍ଥପର କହିଦେଇପାରନ୍ତି। ପ୍ରାକ୍ଟିକାଲ ୱେରେ ବୁଝୁଛି ଯେଉଁଟା ଆଜି ଡେଟ୍ରେ ହେଉଛି। କିନ୍ତୁ ଆପଣ କର୍ମରେ ବିଜି ଥିବେ, ୟା ତ ସିଏ ନିଜ ପଢ଼ାରେ ବିଜି ଥିବେ, ଯେଉଁଥିପାଇଁ ବିଜି ହେଇପାରନ୍ତି ଆପଣମାନେ। କିନ୍ତୁ ଯେତେ ଲଭ୍ ଥିଲେ ମଧ୍ୟ ଆପଣ ତାଙ୍କ ଭିତରେ ଟିକେ କମି ଖୋଜିବେ, ୟା ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା, ଆଉ ଟିକେ ସୁନ୍ଦର ହେଇଥିଲେ ହେଇଥାନ୍ତା, ୟା ତୁମର ବିହେଭିୟର ମୋତେ ଭଲ ଲାଗୁନି, ତୁମେ ମୋତେ ଟାଇମ୍ ଦେଇପାରୁନ, କିଛି ନା କିଛି କମି ବାହାର କରିବେ। କିନ୍ତୁ ବହୁତ ବଡ଼ ଟେନସନ୍ କିଛି କାରଣ ନାହିଁ, ଆପଣମାନେ ପୁଣି ମିଶି ଚାଲିବେ, ଛୋଟ ତୁ ତୁ ମେମେ ଚାଲିବ। କିନ୍ତୁ ଲଭ୍କୁ ନିଜ ବାଣୀ ଦ୍ୱାରା ଖରାପ କରନ୍ତୁ ନାହିଁ। ଶନି ଦ୍ୱିତୀୟ କରି ଦେଖୁଛନ୍ତି ଯେ ବାଣୀ, ରାଗ କଣ୍ଟ୍ରୋଲ, ଆଗ୍ରେସିଭ୍ ମାଇଣ୍ଡ, ଏସବୁ ଜିନିଷକୁ ତ୍ୟାଗ କରନ୍ତୁ। ରାଗ ଆସୁଛି, କିଛି ସମୟ ଶାନ୍ତ ରୁହନ୍ତୁ, ଭାବନ୍ତୁ ଏ କଥା କହିଲେ ତାକୁ କେତେ କଷ୍ଟ ହେବ, ସାମ୍ନାବାଲା ବି ମଣିଷ, ଏତିକି ଭାବିଦେବେ ଲଭ୍ ଲାଇଫ୍ ଭଲ, ନହେଲେ ଲଭ୍ ଲାଇଫ୍ ଆପଣଙ୍କର ବ୍ରେକଅପ୍ ମଧ୍ୟ କରିଦେଇପାରନ୍ତି। ନିଜ ପାଇଁ ନିଜେ ଦାୟୀ ହେବେ। କଥା ହେବା ମ୍ୟାରେଡ଼ ଲାଇଫ୍, ଯେଉଁମାନେ କି ପ୍ରେମ ପରେ ବିବାହରେ ମଧ୍ୟ ବନ୍ଧନରେ ବାନ୍ଧିଛନ୍ତି, ସେ ଭାଇ ଭଉଣୀମାନଙ୍କ ପାଇଁ କହିବାକୁ ଚାହିଁବି, ଟାଇମ୍ ତ ବହୁତ ବଢ଼ିଆ ଅଛି ଆପଣଙ୍କର। ସପ୍ତମେଶ ଯିଏ ଅଛନ୍ତି ଶୁକ୍ର, ଓକେ, ମଙ୍ଗଳ ସହିତ ଅଛନ୍ତି, ରବିଙ୍କ ସହିତ ଅଛନ୍ତି ଏବଂ ମିତ୍ର ଘରେ ଅଛନ୍ତି। ଆପଣ ଫ୍ରେଣ୍ଡଲି ବହୁତ ବଢ଼ିଆ ମିଶିପାରିବେ। ଆପଣ କୌଣସି କାମ ଆପଣଙ୍କ ପାର୍ଟନର କରିବେ, ସେ ଆପଣଙ୍କୁ ପଚାରି କରିବା, ପଚାରିବା ଉଚିତ। ଆପଣ କୌଣସି କାମ କରୁଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନରକୁ ପଚାରନ୍ତୁ, ସ୍ୱାମୀ ଥିଲେ ସ୍ତ୍ରୀ, ସ୍ତ୍ରୀ ଥିଲେ ସ୍ୱାମୀ, ପଚାରି ବୁଝି କାମ କରନ୍ତୁ, ବହୁତ ଭଲ ଅଛି। ଆପଣଙ୍କ ଲାଗି ତାଙ୍କର କିଛି ଗ୍ରୋଥ୍ ହୋଇପାରେ, ସେ କିଛି ଡେଭଲପମେଣ୍ଟ କରିଦେଇପାରନ୍ତି ଲାଇଫ୍ରେ। ଓକେ, କିଛି ଉନ୍ନତ ଚିନ୍ତାଧାରା ହେଇଯାଇପାରେ ତାଙ୍କର ହେଇପାରେ, ୟା ତ ତାଙ୍କର ଟିକେ ଲାଇଫଷ୍ଟାଇଲ୍ରେ ଚେଞ୍ଜ ହେଇଯାଇପାରେ। ଓକେ, ବହୁତ ବଢ଼ିଆ ଉନ୍ନତି ଅଛି, ଆପଣ ସପୋର୍ଟେବଲ୍ କରନ୍ତୁ। କିନ୍ତୁ ଆପଣଙ୍କ ବାଣୀ, ଆପଣଙ୍କ କଥା, ନିଷ୍ଠୁରତା, କଠୋରତା, ଏଥିପାଇଁ ଲଭ୍ ଲାଇଫ୍ ଖରାପ ହେଇପାରେ। ମତଲବ ନିଜ ଗୋଡ଼ ନିଜେ କୁରାଢ଼ି ନ ମାରିଲେ ଲଭ୍ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଚାଲିବ, ଲଭ୍ ଲାଇଫ୍ ମଧ୍ୟ ଭଲ ଚାଲିବ। ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି ସେମାନେ କିଛି କମି ବାହାର କରନ୍ତୁ ନାହିଁ ଆଉ। ଓକେ, ତୁମେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, ତୁମ ବାହା ହେଇ ଫସିଗଲି, ଏସବୁ ଜିନିଷ ଯଦି ନ କହିବେ ତାହେଲେ ମ୍ୟାରେଜ୍ ଲାଇଫ୍ ଭଲ ଅଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଉଭୟଙ୍କୁ କହୁଛି, ଆପଣଙ୍କ ହାତରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଅଛି, କେତେ ମାତ୍ରାରେ ଆପଣ ତାକୁ ଭଲ କରିପାରିବେ ଡିପେଣ୍ଡେଡ଼ ଟୁ your self. କଥା ହେବା ପରିବାର। ପରିବାର କଥା କହିବି, କୁନି କୁନି ପିଲାଙ୍କୁ ଟିକେ ଥଣ୍ଡା, ଜ୍ୱର କିମ୍ବା ଇନଫେକ୍ସନ୍ କିମ୍ବା ଫ୍ଲୁ ଜନିତ ବେମାର ହେବାର ସମ୍ଭାବନା ଅଛି। ନିଶ୍ଚିନ୍ତ ତାଙ୍କ ପାଠପଢ଼ାରେ ଧ୍ୟାନ ଦେବା ଉଚିତ। କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ତାକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, କିନ୍ତୁ ଫ୍ରେଣ୍ଡଲି ମିଶନ୍ତୁ, କୌଣସି ଦବାବ ଦିଅନ୍ତୁ ନାହିଁ। ତାଙ୍କ ସ୍ୱପ୍ନକୁ ତାଙ୍କୁ ପୂରଣ କରିବାକୁ ଦିଅନ୍ତୁ। ଘରେ କିଛି ଶାନ୍ତିର ପରିବେଶ ପାଇଁ ଆପଣ ଚାହୁଁଛନ୍ତି ତ ଚୁପ୍ ରହିବା ଆରମ୍ଭ କରିଦିଅନ୍ତୁ। କିଛି ଜିନିଷକୁ ଦେଖିକି ନ ଦେଖିଲା ଭଳିଆ ଇଗ୍ନୋର କରିନିଅନ୍ତୁ। ଇଗ୍ନୋର କଲେ ହିଁ ପରିବାର ବହୁତ ଭଲ ଚାଲିବ। ଯଦି କହିବି ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କଥା କହିବି, ତାହେଲେ ସ୍ୱାସ୍ଥ୍ୟଜନିତ ସାମାନ୍ୟ ଟିକେ ସ୍ଥିତି ବଦଳି ଯାଇପାରେ, ସାମାନ୍ୟ ଟିକେ ଆପଣଙ୍କୁ ଭଲ ହୋଇପାରେ। ମାଆଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଟିକେ ଯେତିକି ଅଛି ଟିକେ ସାମାନ୍ୟ ଆପଣଙ୍କୁ ରିଲାକ୍ସ ମିଳିପାରେ। ଭଲ ଡକ୍ଟର କିମ୍ବା ଭଲ ହକିମ ବୈଦ ମାଆଙ୍କୁ କି ବାପାଙ୍କୁ ମିଳିଯାଇପାରନ୍ତି, ଯେଉଁଥିରେ ଭଲ ରହିବ। ଫ୍ୟାମିଲି ବିଜନେସ୍ ଅଛି, ଧୀରେ ଧୀରେ ଗ୍ରୋ ଅପ୍ କରିବେ ଏବଂ ଡେଲି ବିଜନେସ୍ ଅଛି, ବହୁତ ଭଲ କରିପାରିବେ। କିଛି ବି କରୁଛନ୍ତି, ବାପା ମାଆଙ୍କର ସଲାହ ନିଅନ୍ତୁ, ବାପା ମାଆଙ୍କର ଟାଇମ୍ ଟିକେ ବିତାନ୍ତୁ। ବିଦେଶରେ ଅଛନ୍ତି, ଫୋନ୍ କଲ୍ କରନ୍ତୁ, ଭିଡ଼ିଓ କଲ୍ କରନ୍ତୁ, ଆପଣଙ୍କ ପରିବାର ଲୋକ ପଚାରି ବୁଝନ୍ତୁ। ଆପଣଙ୍କୁ କେହି ନା କେହି ମୋର ବହୁତ ମିସ୍ କରୁଛି, ଆପଣଙ୍କର କିଛି ପ୍ରମିସ୍ ରହିଯାଇଛି ସେମାନଙ୍କ ପାଇଁ, କିଛି କର୍ତ୍ତବ୍ୟ ରହିଯାଇଛି, ଯଦି ପୂରଣ କରିନିଅନ୍ତୁ, ପରିବାର ବହୁତ ଖୁସି ଆସିବ। ଏ ସମୟରେ ଯଦି ଚାହୁଁଛନ୍ତି ଘରେ ମଙ୍ଗଳ ପାଇଁ, ତାହେଲେ ଆପଣମାନେ ଘରେ ନିଶ୍ଚିନ୍ତ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ୟା ହନୁମାନ ଚାଳିଶାଟି ଘରେ କରିନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆସୁଛି, ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ଅଛି ମେଷ ରାଶି। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି, ଦେଖନ୍ତୁ, ଆମେ ତ ଗୁରୁଜୀ କହୁଛନ୍ତି ଠିକ୍ ଅଛି, ଆପଣ କହୁଛନ୍ତି ବଡ଼ ବଢ଼ିଆ କଥା କହୁଛନ୍ତି, ଆପଣ ସବୁବେଳେ ଭଲ କଥା କହୁଛନ୍ତି, ନେଗେଟିଭ୍ କମ୍ କହୁଛନ୍ତି, ପଜିଟିଭ୍ କହୁଛନ୍ତି। ମୁଁ ନେଗେଟିଭ୍ ପଜିଟିଭ୍ କହିନଥାଏ। ମୁଁ ଚାହେଁ କି ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତାର ସମାଧାନ କେମିତି ହେବା, କି ନା ନେଗେଟିଭ୍ ଲୋକଙ୍କୁ ଡରାଇବା। ମୋତେ ମୋ ଗୁରୁଙ୍କର ଏହା ବାଣୀ। ତେଣୁ ଆପଣ ସମସ୍ତେ ଦେଖନ୍ତୁ, ମଣିଷ ଚାହୁଁଛି ଗୋଟେ, ହେଉଛି ଗୋଟେ, ଆପଣ କହୁଛି ଭଲ ହେଉନି କାହିଁ? ତାହେଲେ ପୁନର୍ବାର କହିବାକୁ ଚାହିଁବି, କୌଣସି ଡିସିସନ୍ ନେବା ପୂର୍ବରୁ ମୁଁ ଗୋଚରୀୟ ଫଳ କହୁଛି, ଜାତକ ହେଉଛି ଆପଣଙ୍କ ଜୀବନର ବ୍ଲୁ ପ୍ରିଣ୍ଟ। ତେଣୁ ପ୍ରତ୍ୟେକ ଲୋକର ଜାତକ ଅଲଗା ଅଲଗା ଅଛି, ତିନିଟି ନକ୍ଷତ୍ର ଅଛି, ଓକେ, ଅଶ୍ୱିନୀ, ଦ୍ୱିଜା, କୃତିକା, ତିନି ନକ୍ଷତ୍ର ଅଛି, ଓକେ। ତ ଏ ତିନିଟା ଅଲଗା ଅଲଗା ଲୋକ ରାଶି ନକ୍ଷତ୍ର ଲୋକ ଅଛନ୍ତି ନା, ତ ଆପଣଙ୍କ ଜାତକ ଆପଣଙ୍କର ମେନ୍। ତେଣୁ ଶନିର ସାଢ଼େ ସାତି ଅଛି। ଯଦି ମୁଁ ପ୍ରାକ୍ଟିକାଲ ୱେରେ କହିବି, ବହୁତ ଭଲ, ଫେବୃଆରୀ ମାସ ବହୁତ ଭଲ ଅଛି ଯଦି ଶନି ଉଚ୍ଚରେ ଅଛନ୍ତି। ଶନି ନୀଚରେ ଅଛନ୍ତି ତ ଆପଣ ସେତିକି ରେଜଲ୍ଟ ମିଳିବ ନାହିଁ, ଯାହା ମୁଁ କହୁଛି। ଦେଖନ୍ତୁ, ଆପଣଙ୍କର ଯଦି ମୁଁ କହିବି କି ବହୁତ ଭଲ ଅଛି ଏ ମାସରେ ଭାଗ୍ୟକୁ ନେଇକି, ଇନଭେଷ୍ଟମେଣ୍ଟ ପ୍ଲାନିଂ ହେଉ, ଟ୍ରାଭେଲିଂ ହେଉ, ଆପଣ କିଛି ସେମିନାର ୱେବିନାର ପ୍ଲାନିଂ କରୁଛନ୍ତି, ମିଟିଂ ଆଟେଣ୍ଡ ପ୍ଲାନିଂ କରୁଛନ୍ତି, କିଛି ନୂଆ ଜବ୍ରେ ଚେଞ୍ଜ ପାଇଁ ଚାହୁଁଛନ୍ତି, ଆପଣ କିଛି ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ, ସେୟାର ମାର୍କେଟ ମଧ୍ୟ ଚାହୁଁଛନ୍ତି, ଲକ୍ ମୁଁ ତାକୁ ସପୋର୍ଟ କରେନି, ବଟ୍ ଲକ୍ ଆପଣଙ୍କୁ ସପୋର୍ଟ କରୁଛି, ବହୁତ ବଢ଼ିଆ ସପୋର୍ଟ କରୁଛି। ମେଷ ରାଶି ପାଇଁ ଗୋଟେ ଗେମ୍ ଚେଞ୍ଜିଂ ଟାଇମ୍ ଅଛି। ବଟ୍ ଯଦି ଶନି ସ୍ଥିତି ଖରାପ ଅଛି, ପୂର୍ବଜନ୍ମ ଆପଣ ଖରାପ କାମ କରିଛନ୍ତି, ଖରାପ କାହାକୁ ନିନ୍ଦା କରିଛନ୍ତି, କାହାକୁ କଷ୍ଟ ଦେଇଛନ୍ତି, ସେତିକି ଲକ୍ ସପୋର୍ଟ କରିବେ ନାହିଁ, ଜାତକରେ ଡିପେଣ୍ଡ କରୁଛି। ବଟ୍ ଟାଇମ୍ ୱାଇଜ୍ 80% ଆପଣ ଗ୍ରୋ କରିପାରିବେ। ସମସ୍ତଙ୍କୁ କିଛି ଉପାୟ ଲାଷ୍ଟକୁ କହିବି, ନିଶ୍ଚିତ କରିବେ ଏବଂ ବହୁତ ବଢ଼ିଆ ଏ ସମୟ ପରେ ସବୁ ରହିଛି। ଲକ୍ ୱାଇଜ୍ ବହୁତ ଭଲ ଅଛି, କିଛି ଅର୍ଥ ଆଗମନ ହୋଇପାରେ, ଖର୍ଚ୍ଚରେ କଣ୍ଟ୍ରୋଲ କରନ୍ତୁ, ଶନି 12 ହାଉସ୍ରେ ଅଛନ୍ତି, ଓକେ। ଆଣ୍ଡ ଲାଭେଶ ଶନି ଆପଣଙ୍କର 12 ହାଉସ୍ରେ ଅଛନ୍ତି, ଟିକେ ଖର୍ଚ୍ଚରେ କଣ୍ଟ୍ରୋଲ କରନ୍ତୁ, ଲାଭ ଆସିବ, ଭଲ ବିଜନେସ୍ ମଧ୍ୟ ହେବ, କିନ୍ତୁ ସ୍ଲୋ ପ୍ରୋସେସିଂ ହେବ ଯେହେତୁ ଶନି ସାଢ଼େ ସାତି ଅଛି। କଥା ହେବା କର୍ମ କଥା ଯଦି କହିବି, ୱାର୍କ ଫିଲ୍ଡରେ ଧୀରେ ଧୀରେ ଆପଣ ଗ୍ରୋ ଅପ୍ କରିବେ, ବହୁତ ବଢ଼ିଆ ଅଛି। ଆପଣ ସମସ୍ତଙ୍କର ଚାରୋଟି ଗ୍ରହ ବସିଛନ୍ତି କର୍ମ ଘରେ, ଚତୁର୍ଥ ଗ୍ରହ ଯୋଗ ହେଉଛି, ବୁଧ ଅଛନ୍ତି, ମଙ୍ଗଳ ଅଛନ୍ତି, ଶୁକ୍ର ଅଛନ୍ତି, ରବି ଅଛନ୍ତି ଏବଂ ସମସ୍ତେ ମଧ୍ୟ 11th house ଗୋଚର କରିବେ। ନିଜର ପ୍ରେଜେଣ୍ଟେସନ୍ ଆଇଡ଼ିଆଜ୍, କମ୍ୟୁନିକେସନ୍ ସ୍କିଲ୍ସ ବହୁତ ବଢ଼ିଆ କରିବେ। ସଫ୍ଟୱେର୍ ଡେଭଲପମେଣ୍ଟ ଅଛନ୍ତି, ଆପଣ କିଛି ନୂଆ କରିବାକୁ ଚାହୁଁଛନ୍ତି, କିଛି ପ୍ରେଜେନ୍ସ କରିବାକୁ ଚାହୁଁଛନ୍ତି, ବହୁତ ଭଲ ଅଛି। କମ୍ୟୁନିକେସନ୍ ବି ଆପଣଙ୍କର ବହୁତ ବଢ଼ିଆ ହେବ, କାମରେ ଆପଣ ବହୁତ ଭଲ ହେବେ। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ଅଛି, ଯଦି ଆପଣ ପ୍ରିପେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ ପାଇଁ, ତାହେଲେ ମଧ୍ୟ ବହୁତ ଭଲ ଅଛି। ଏ ମାସଟି ଓଭରଅଲ୍ ବହୁତ ଭଲ ଅଛି, କର୍ମକ୍ଷେତ୍ରକୁ ନେଇକି, ୱାର୍କ ଫିଲ୍ଡ କ୍ୟାରିୟରକୁ ନେଇକି ଭଲ ଅଛି। ଯଦି ବିଜନେସ୍ କଥା କହିବେ, ଡେଲି ବିଜନେସ୍ କରୁଛନ୍ତି, hotel, motel, restaurant, gym, salon, parlour ଚଲାଉଛନ୍ତି, ବହୁତ ବଢ଼ିଆ ଅଛି, ଲାଭ ଅଛି, ବାସ୍ ସ୍ଲୋ ପ୍ରୋସେସିଂ ଚାଲିବ। ଆଡ଼ଭର୍ଟାଇଜିଂ କରନ୍ତୁ, ପବ୍ଲିକ୍ ରିଲେସନ୍ ବହୁତ ବଢ଼ାନ୍ତୁ, ଆପଣ ଡିଜିଟାଲ ମାର୍କେଟିଂ କରନ୍ତୁ ଆଣ୍ଡ ସବୁଥିରେ ଆପଣଙ୍କର ବହୁତ ଭଲ ଅଛି। ଆପଣ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଫ୍ରିଲାନ୍ସର ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ୟେସ୍, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏ ସମୟରେ ଧୀରେ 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 ଗ୍ରୋ କରି ଶୁକ୍ର ଲାଭସ୍ଥାନ ଯାଇକି ଦେଖୁଛନ୍ତି, ସପ୍ତମ ଲାଭସ୍ଥାନ ଯାଉଛନ୍ତି, ବହୁତ ବଢ଼ିଆ ରହୁଛି ସମସ୍ତଙ୍କ ପାଇଁ। ବାକି ସାଢ଼େ ସାତିର ପ୍ରଭାବ ନିଶ୍ଚିତ ମଧ୍ୟ ରହିଛି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶି। ଯଦି ଆପଣ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, the most important part of in this video, ଯଦି ଆପଣ ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭଲ ପଣ୍ଡିତଙ୍କ ପାଖରେ ଚେକ୍ କରିନିଅନ୍ତୁ, ଭଲ ଜ୍ୟୋତିଷ ଚେକ୍ କରିନିଅନ୍ତୁ। କିଛି ଲୋକ କହୁଛନ୍ତି, ଗୁରୁଜୀ, ଆପଣ ସେ ଚାର୍ଜେସ୍ ଅଧିକା ଲାଗୁଛି ବୋଲି। କିଛି ଲୋକ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଚାର୍ଜ ଡିମାଣ୍ଡ କରୁଛନ୍ତି, ସେମାନେ ମଧ୍ୟ କିଛି ଜ୍ଞାନ ହାସଲ କରିଥିବେ, ଓକେ। ତ କିଛି ଚାର୍ଜ ଦେଇ କିଛି ଭଲ ଜ୍ୟୋତିଷଙ୍କ ପାଖରେ ଚେକ୍ କରିନିଅନ୍ତୁ। ଆପଣ ଯିଏ ଫେଭରେଟ୍, ଯଦି ମୁଁ ଆପଣଙ୍କର ଫେଭରେଟ୍, ତାହେଲେ ମୋ ସହିତ ଆପଣ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ। ନିଜର date of birth, time, place ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ହ୍ୱାଟ୍ସଆପ୍ କରିଦିଅନ୍ତୁ, ସବୁ ଆପଣଙ୍କ ପାଇଁ ରିପୋର୍ଟ ମଧ୍ୟ ପହଞ୍ଚିବ। It's completely fair service, ଏଥିପାଇଁ ଆପଣ କିଛି ପାଉଣା ଲାଗିବ। କ'ଣ କଲେ ମାସରେ ଭଲ ଯିବ? ପ୍ରଥମ କଥା ହେଉଛି, ଆପଣ ମଙ୍ଗଳବାର ଦିନ ନିଜ ଗ୍ରାମ ଦେବତୀ ବା କୌଣସି ଦେବତୀ, ଗ୍ରାମ ଦେବତୀଙ୍କୁ, ମଙ୍ଗଳା ମାଆଙ୍କୁ ଗାଧେଇ ଦେଇ ସ୍ନାନ ଜଳରେ ଗାଧେଇ ଦିଅନ୍ତୁ। ମଙ୍ଗଳଙ୍କର ପାୱାର ଆହୁରି ମଧ୍ୟ ବଢ଼ିଯିବ। ଆପଣ କର୍ମକ୍ଷେତ୍ରରେ, ଜବ୍ କ୍ଷେତ୍ରରେ ବହୁତ ଭଲ ପାୱାରଫୁଲ୍ ମିଳିଯିବ। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାସ କରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରୁଛନ୍ତି, ବହୁତ ବଢ଼ିଆ ରହୁଛି। ତା ସହିତ ଚଢ଼େଇମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ, ବହୁତ ଭଲ ରହିବ। ଏବଂ ସମସ୍ତଙ୍କୁ କହିବି କି ପାଣିରେ କିଛି ଚିନି ଆଉ କିଛି ଗହମ ଭସେଇ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାଛମାନଙ୍କୁ ଦାନା ଦିଅନ୍ତୁ, ବହୁତ ଭଲ ରହିବ। ପ୍ରତିଦିନ ଆପଣ ଗୃହିଣୀମାନଙ୍କୁ କହିବାକୁ ଚାହିଁବି, ଚଉରା ପୂଜା କଲା ପରେ ଚଉରା ମାଟି ମୁଣ୍ଡରେ ଲଗାନ୍ତୁ ଏବଂ ନିଜ ଚୁଡ଼ିରେ ଲଗାନ୍ତୁ, ବହୁତ ଭଲ ରହିବ। ଆପଣଙ୍କର ସ୍ୱାମୀଙ୍କର ଡେଭଲପମେଣ୍ଟ ହେବ। ବିଦ୍ୟାର୍ଥୀମାନେ ଏବଂ ଯେଉଁମାନେ କି ପାଠ ପଢ଼ୁଛନ୍ତି ଆଣ୍ଡ ଲଭ୍ରେ ଅଛନ୍ତି, ସେମାନଙ୍କ ପାଇଁ କହିବାକୁ ଚାହିଁବି କି କୁକୁର କେତୁ ଖରାପ ଅଛି, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଛୋଟ ଛୋଟ ଟିପ୍ସ, ଛୋଟ ଛୋଟ ଉପାୟ, ପଇସା କିଛି ଖର୍ଚ୍ଚ ନାହିଁ, କିନ୍ତୁ ଭକ୍ତି ଦରକାର, ଶକ୍ତି ଦରକାର, ବିଶ୍ୱାସ ଦରକାର, ନହେଲେ ଏ ଜିନିଷ କାମ କରିବ ନାହିଁ। ନହେଲେ ଗୁରୁଜୀ ପ୍ରତିକାର କଲେ ହେଲାନି, ନିଶ୍ଚିନ୍ତ ହେବ, କିନ୍ତୁ ଯଦି ଆପଣ ଭକ୍ତିରେ କରୁଛନ୍ତି, ଜିଦ୍ଦିରେ ଅହଙ୍କାରରେ ନୁହେଁ। ଏ ଥିଲା ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଆନନ୍ଦ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।